ଓଡ଼ିଶାର ଗଣପର୍ବ ରଜ, ଏହାର ଅନ୍ତିମ ଦିବସକୁ ବସୁମତି ସ୍ନାନ ବୋଲି କୁହାଯାଏ। ଏହାକୁ ଧରା ସ୍ନାନ, ମହାଲକ୍ଷ୍ମୀ ଗାଧୁଆ, ଶୁଦ୍ଧ ସ୍ନାନ ବୋଲି ମଧ୍ୟ କୁହାଯାଏ। କଟକ ଜିଲ୍ଲା ସାଲେପୁର ଗୋପୀନାଥପୁର ଗାଁରେ ରୀତିନୀତିରେ ଗୃହିଣୀମାନେ ଏକାଠି ହୋଇ ଧରଣୀ ମାଙ୍କ ଉଦ୍ଦେଶ୍ୟରେ ପୂଜା କରିଛନ୍ତି। ଓଡ଼ିଆ ପରମ୍ପରାରେ ଏହି ଦିନ ମା ଧରିତ୍ରୀ ତଥା ବସୁଧା ମାତାଙ୍କ ପୂଜା କରିବାର ବିଧି ରହିଛି। ଏହି ଦିନ ପ୍ରାତଃକାଳରେ ସ୍ନାନ ପର୍ବ କରାଯାଇଥାଏ। ପିଢ଼ା ଉପରେ ଶିଳପୁଆ ଥୋଇ ଧୂପ, ଦୀପ, ଆମ୍ବ ଡାଳ, ଦୁବ, ମେଥି, ହଳଦୀ, ସିନ୍ଦୁର, କଜଳପାତି, ଲଙ୍ଗଳ, ଲୁହା, କପା ତୁଳ ଆଦି ରଖି ଗୃହିଣୀମାନେ ପୂଜାର୍ଚ୍ଚନା କରିଥାନ୍ତି। ଏହି ଅବସରରେ ହଳଦୀ ପାଣିରେ ବସୁମାତାଙ୍କୁ ଗାଧୋଇ ଦିଆଯାଏ। ଚନ୍ଦନ ସିନ୍ଦୁର ସହ ଫଳ ଭୋଗ କରାଯିବାର ବିଧି ମଧ୍ୟ ରହିଛି।
ଆମେ ରଜ 3 ଦିନ ପାଳନ ପରେ ଚତୁର୍ଥ ଦିନଟି ବସୁମତି ସ୍ନାନ ଭାବେ ପାଳନ କରୁ। ବସୁମତି ସ୍ନାନ ଯେଉଁ କରାଯାଏ, ରଜ 3 ଦିନରେ ଆମେ ବସୁମତୀରେ କୌଣସି କାର୍ଯ୍ୟ କରିନଥାଉ। ଯେହେତୁ ରଜବତୀ ଆମେ ଭାବିଥାଉ ଯେ ବସୁମତୀ ବର୍ତ୍ତମାନ ରଜସ୍ୱଳା, ସେଥିପାଇଁ ଆମେ କୌଣସି କୃଷି କାର୍ଯ୍ୟ ହେଉ ବା କୌଣସି କାର୍ଯ୍ୟ କରିନଥାଉ। 3 ଦିନ ପରେ ରାତି 4ଟାରୁ ଉଠି ଗୃହିଣୀମାନେ ଆଉ ମେଥି ହଳଦୀ ବାଟି ବସୁମତୀକି ଭଲରେ ସ୍ନାନ କରି, ତାପରେ କଜଳ, ସିନ୍ଦୁର, ଚନ୍ଦନ ସବୁ ଲଗେଇ, ଫୁଲ, ଦୀପ, ଧୂପ ଦେଇ ଆମେ ଭଲରେ ପଣା ଢାଳିକି ମାଆଙ୍କୁ ଗାଧେଇ ଦେଇଥାଉ।
ବସୁମତୀ ଗାଧୁଆ ଅର୍ଥ ଆମେ ପ୍ରତ୍ୟେକ ଗୃହିଣୀମାନେ କ'ଣ କରୁ ନା ଗୋଟିଏ ପିଢ଼ା ପକେଇ ଶିଳୁପୁଆଟିଏ ପୂଜା କରୁ। ଗୋଟିଏ ଛିଟ କନା ରଖି ଆମେ ଶିଳୁପୁଆଟିଏ ପୂଜା କରୁ। ତା ଅର୍ଥ ଆମେ କ'ଣ କରୁ ନା ପୃଥିବୀକୁ ବା ମା ମାଟିକୁ ଆମେ ସମ୍ମାନ ଦେଉ। ଏ 3 ଦିନ ପରେ, ଏଇ ବସୁମତୀ ଗାଧୁଆ ପରେ କ'ଣ ହୁଏ ନା ପ୍ରତ୍ୟେକ କୃଷକମାନେ ପ୍ରାୟ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତି ଏବଂ ନାରୀମାନେ ମଧ୍ୟ ଯେଉଁ 3 ଦିନ ବିଶ୍ରାମ ନେଇଥାନ୍ତି, ସେମାନେ କହନ୍ତି ତାଙ୍କର ଗୃହ କର୍ମ ଏବଂ ଅନ୍ୟାନ୍ୟ କର୍ମ ମଧ୍ୟ ଆରମ୍ଭ କରିଥାନ୍ତି।
ରଜ 3 ଦିନଟା ଆମର ସମସ୍ତେ ପାଳନ କରନ୍ତି। ସେ କୃଷକମାନେ ଯିବା ହଳ ଲଙ୍ଗଳ ନେଇକି ବିଲକୁ ଯିବା ପାଇଁ ତାଙ୍କର ପ୍ରସ୍ତୁତ ଥାଆନ୍ତି। ତେଣୁକରି ସେ ବସୁମତୀ ସ୍ନାନଟା କରାଯାଏ। ରାତି 4ଟାରୁ ଉଠି ଝିଅ ବୋହୂମାନେ ତାଙ୍କର ଲିପା ପୋଛା କରି, ପିଢ଼ା ପକେଇ, ଲଙ୍ଗଳ ଆଉ ଶିଳପୁଆ ଆଉ ପିଢ଼ା ପକେଇକି, ମେଥି ହଳଦୀ ବାଟି ପଣା ଦେଇ, ସିନ୍ଦୁର କଜଳ ଦେଇ ପୂଜା କରନ୍ତି।
Geeta Autonomous College. Come and be a part of new learning.